ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ରପେୟା ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ଅକ୍ଷୟ କୁମାର ସାମଲ, ସ୍ଥାନୀୟ ସମିତି ସଭ୍ୟା ଅନିତା ନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିବେକାନନ୍ଦ ମହାନ୍ତି, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସୁଷମା ମହାପାତ୍ର, ବ୍ଲକ ଯୋଗାଣ ଅଧିକାରୀ ନିରଞ୍ଜନ ସାହୁ, ସମାଜସେବୀ ଶରତ ଦାସ, ସିମୁଳିଆ ବିଦ୍ୟୁତ ବିଭାଗର କର୍ମୀ ଓ ରପେୟା ମହାସଂଘର ସମସ୍ତ କର୍ମୀମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଖଇରାରୁ ହିମାଂଶୁ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ସହିତ ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଇଏ ଯୋଉ କାର୍ଯ୍ୟକ୍ରମ, ପିଠା କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ସାରା ଓଡ଼ିଶାର ବର୍ତ୍ତମାନ ଚହଳ ସୃଷ୍ଟି ହେଇଛି। 9000 କେତେ ପଞ୍ଚାୟତ, ଶରତ ବାବୁ, ଓଡ଼ିଶାର ପଞ୍ଚାୟତ କେତେଟା? 8000 କେତେ ନା 9000 କେତେ? 8000 କେତେ ପଞ୍ଚାୟତ, ସବୁ ପଞ୍ଚାୟତରେ ରାଜ୍ୟ ସରକାର ଯୋଉ ପରମ୍ପରାକୁ ଜୀବିତ କରିଛନ୍ତି, ସେଇଟା ହେଲା ସବୁଠୁ ବଡ଼ କଥା। ଅନୁରୋଧ କରିବି ସମସ୍ତେ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୋଟେ କରତାଳି ଦେଇ ତାଙ୍କୁ ଧନ୍ୟବାଦ ଦିଅନ୍ତୁ।